ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖେମୁଣ୍ଡିଖୋଲରେ ଝାଡୁ ତିଆରି ୟୁନିଟ୍ ଏବଂ ମକା ପ୍ରୋସେସିଂ ୟୁନିଟ୍ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ଯୋଜନା ହେବା ଫଳରେ ଏହି ଅଞ୍ଚଳର ଲୋକଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହେବ। ମିଶନ ଶକ୍ତି ଜରିଆରେ 80 ଜଣ ମହିଳା ପ୍ରତ୍ୟକ୍ଷ ଭାବେ କର୍ମନିଯୁକ୍ତି ପାଇବେ ଏବଂ ଚାଷୀଙ୍କ ଅଭାବୀ ବିକ୍ରିରୁ ମୁକ୍ତି ମିଳିବ। ଉନ୍ନତମାନର ଝାଡୁ ତିଆରି କରିବା ପାଇଁ ତାଲିମ ପ୍ରଦାନ ସହ ମେସିନ୍ ଯୋଗାଇ ଦେଇଛି ଓର୍ମାସ।
ଗଞ୍ଜାମ ଜିଲ୍ଲାର କଲେକ୍ଟର ସାହେବ ଆସିକି ଆମକୁ ଟିକେ ସାହାଯ୍ୟ କଲେ, ମିଶନ ଶକ୍ତି କଲେ। ଆମ ଗ୍ରୁପ୍ର ନାଁ ହେଉଛି ମା ମହାଲକ୍ଷ୍ମୀ ଗ୍ରୁପ୍ସ। ସେଥିରେ ଆମେ ସାର୍ କହିଲେ କି ଯେ ଦେନ୍ ଏବେ ମେସିନ୍ ଦେଲେ ଆମକୁ, ଦେନ୍ ଝାଡ଼ୁ ଆମେ କଲେକ୍ଟ କରିକି ଆମେ ଏବେ ପ୍ରୋଭାଇଡ଼ କରିବୁ। ମକାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆମେ ମଧ୍ୟ ବି ଦେଇପାରିବୁ। ସେଥିଯୋଗୁଁ ଆମକୁ ମେସିନ୍ ମଧ୍ୟ ବି ଦେଇଛନ୍ତି। ମିଶନ ଶକ୍ତି ଥ୍ରୋରୁ ଗଞ୍ଜାମ ଜିଲ୍ଲା କଲେକ୍ଟର ସାହେବ ଆମକୁ ଦେଇକି ଯାଇଛନ୍ତି। ସେଥିରେ ଆମେ ଉତ୍ତୀର୍ଣ୍ଣ କରିପାରିବୁ ବୋଲି ଭାବୁଛୁ।
जो ये लोग बनाएंगे, जैसे हमने कुछ सैंपल लाए हैं, वो हिसाब से इनको ट्रेनिंग देंगे। वो अगर ट्रेनिंग अच्छे से करते हैं, बनाने लग गए तो हम उसको पूरा माल उठा लेंगे और जो भी इनको जो भी फ़ायदा मिलना चाहिए वो पूरा फ़ायदा देके ही हम इनसे माल उठाएंगे।
ତ ଏ ବି ଗୋଟେ ଏକ ନୂଆ ପଦକ୍ଷେପ। ତ ଯେତେ ପ୍ରୋଡ୍ୟୁସର କମ୍ପାନୀ ଅନ୍ତର୍ଗତ ଯେତିକି SHG group active ଅଛନ୍ତି, ତ ସମସ୍ତଙ୍କୁ ଏ ସୁଯୋଗ ଦିଆଯାଉଛି। ତ ଏଠି ଆଜି ଆମେ ଦେଖିଲୁ ମେଜ୍ ପ୍ରୋସେସିଂ ୟୁନିଟ୍ ସ୍ଥାପିତ ହେଇଯାଇଛି। ୟା ଯୋଗୁଁ ଏ ଅଞ୍ଚଳରେ ଯେତିକି ମେଜ୍ ଚାଷ କରୁଛନ୍ତି ତାଙ୍କୁ ବି ଟିକେ ବଢ଼ାବା ମିଳିବ ଆଉ ଫ୍ୟୁଚରରେ ବି ଆଉ ବଡ଼ ୟୁନିଟ୍ କରିବା ପାଇଁ ଆମର ଏଇଠି ଚେଷ୍ଟା ରହିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।